ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ ଏଜୁକେସନ୍ ଚ୍ୟାନେଲକୁ। ତ ଆମେ କ'ଣ ଥିଲେ, ନେକ୍ସଟ କ୍ଲାସ୍ରେ ଦେଖିଦେଇଥିଲେ ଯେ ଏନର୍ଜିକୁ ଆମେ କିପରି ସଂରକ୍ଷଣ କରିବା। ତ ସେଠିରେ ଆମର କ'ଣ ହେଇଥିଲା, କିଛି ଫର୍ମୁଲା ଆସିଥିଲା ଏବଂ ତା ସହିତ ଆମେ କିଛି ପ୍ରୋବ୍ଲେମ୍ ବି ସଲ୍ଭ କରିଥିଲେ। ତ ଆଜି କ'ଣ କରିବା, ଆମେ ଏକ ନୂଆ ଟପିକରେ ଦେଖିବା, ନୂଆ ଟପିକକୁ ଦେଖିବା ନା। ସେଇ ନୂଆ ଟପିକ କ'ଣ ହେଉଛି ନା କାର୍ଯ୍ୟ କରିବାର ହାର, ବୁଝୁନି? କାର୍ଯ୍ୟ କରିବାର ହାର ମାନେ କ'ଣ କହିଲ? ଗୋଟିଏ ବସ୍ତୁ ଅଛି, ସେ କେତେ ସମୟରେ ଆଉ କେମିତି କାର୍ଯ୍ୟ କରେ, ବୁଝୁନି? ତାର କିଛି କ'ଣ କରିବା, ଆମେ ପାୱାରକୁ ବାହାର କରିବା, ବୁଝାପଡ଼ିଲା? ତ ଆଜି ଟପିକ କ'ଣ? କାର୍ଯ୍ୟ ଓ ଶକ୍ତି, ୱାର୍କ ଆଣ୍ଡ ଏନର୍ଜି। ଏଟା ପାଠଟା, ଓକେ। ଏଠି ଆମେ କ'ଣ ଦେଖିବା ନା, ସପୋଜ ଧରିନିଅ ଦି ଜଣ ପିଲା ଅଛନ୍ତି ବା ଆମେ କ'ଣ କରୁଛନ୍ତି, ଯଦି ସମସ୍ତେ ଗୋଟେ ପ୍ରକାର କାର୍ଯ୍ୟ କରୁଛନ୍ତି, ମାନେ ସପୋଜ ସମସ୍ତ ଯେ ଆମେ ଗୋଟେ ଜାଗାରେ ଗୋଟେ ଫ୍ୟାକ୍ଟ୍ରିରେ ସମସ୍ତେ କାମ କରୁଛନ୍ତି, ଆଉ ଫ୍ୟାକ୍ଟ୍ରିରେ ସମସ୍ତେ କ'ଣ ସମସ୍ତ ପ୍ରକାର କାର୍ଯ୍ୟକୁ କରିପାରିବେ କି? ବୁଝୁନି? ତାପରେ କ'ଣ ନେକ୍ସଟ, ଯଦି ସପୋଜ ସମସ୍ତେ ଗୋଟିଏ ହିଁ କାମ କରୁଛନ୍ତି ନା କ'ଣ କିଛି ଓଜନକୁ ଟେକୁଛନ୍ତି, ବୁଝୁଛନ୍ତି? ତ ଓଜନକୁ ଟେକିଲା ପରେ ମୁଁ କହିବି ଯେ ଏଠି ସମସ୍ତେ ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି କି? ଦେନ୍ କ'ଣ ଆସିବ ଏଠି ନା ଆସିବ, ବୁଝୁଛନ୍ତି? ମେସିନ୍ ହଉ କିମ୍ବା ମଣିଷ ହଉ, ସମସ୍ତେ ସମସ୍ତ ପ୍ରକାର କାର୍ଯ୍ୟ ମାନେ ସମାନ କେବେ ବି କାର୍ଯ୍ୟ ସମ୍ପାଦିତ କରିପାରିବେ ନାହିଁ, ବୁଝୁଛନ୍ତି? ଆଗକୁ କ'ଣ କରିବା, ଆମେ ଏକ୍ଜାମ୍ପଲ ସହିତ ଆମେ କ'ଣ କରିବା, ବୁଝିବା, ବୁଝିଲା? ଫାର୍ଷ୍ଟ ଥିଙ୍ଗ କ'ଣ ହେଲା ନା, ସପୋଜ ଧରିନିଅ ଗୋଟେ ଜିନିଷ ଅଛି, ଗୋଟେ ହଉଛି ଜଣଙ୍କର ନାଁ ହଉଛି ଏ ଆଉ ଜଣଙ୍କର ନାଁ ହଉଛି ବି, ବୁଝୁନି? ତ ମୁଁ ଏବେ କ'ଣ କରିବି ନା, ଏ ଆଉ ବି ଦି ଜଣ ଯାକୁ ମୁଁ କ'ଣ କରିବି, ଗଛ ଚଢିବା ପାଇଁ କହିବି, ବୁଝିପାରିଲାନି? ମୁଁ କ'ଣ କହିବି, ଏ ଆଉ ବି ସପୋଜ ଧରିନିଅ ଏ ହଉଛି ଏ ଆଉ ଏ ହଉଛି କ'ଣ ବି, ବୁଝିଲା? ଆଉ ଗଛର ହାଇଟ୍ କ'ଣ ହଉଛି? ସମସ୍ତଙ୍କ ସେମ୍ 15 ମିଟର। ୟାର ବି ହାଇଟ୍ କେତେ? 15 ମିଟର। ତ ଏଠି କ'ଣ ହେଲା ନା, ଏ କ'ଣ କଲା ନା ଜଲ୍ଦି ଗଛକୁ ଚଢିଗଲା, ବୁଝୁନି? ଜଲ୍ଦି ଗଛକୁ ଚଢିଗଲା ମାନେ ଏ ମନର ସପୋଜ ଧରିନିଅ କେତେ 15 ସେକେଣ୍ଡ ହେଲା ଚଢିବା ପାଇଁ ଏବଂ ବି ଗଛକୁ ଚଢିବା ପାଇଁ ବୋଲି କ'ଣ ହେଲା 20 ସେକେଣ୍ଡ ହେଲା, ବୁଝୁନି? ତ ଏଠି ହଉଛି କ'ଣ ନା, ଏଠି କ'ଣ କଲେ ନା ଟାଇମର ଫରକ ଆସିଲା, হয় ନାଇଁ? ତ ଏ କ'ଣ କଲା, କାର୍ଯ୍ୟଟାକୁ ଜଲ୍ଦି ସମ୍ପାଦିତ କଲା, ଏ କ'ଣ କଲେ, କାର୍ଯ୍ୟଟାକୁ ଟିକେ ଲେଟରେ ସମ୍ପାଦିତ କରିଲେ, ବୁଝୁନି? ତ ଏଠି କ'ଣ ହଉଛି ନା, ଏଠି ଆମେ ଦେଖିବା କ'ଣ ନା କାର୍ଯ୍ୟ କରିବା ପାଇଁ ବୋଲି ଏଠି ଆସୁଛି କ'ଣ ଆମର ଯୋଉ ସବଳ ଯେ ଷ୍ଟ୍ରଙ୍ଗ ଥିବ, ବୁଝୁଛୁ ନାଇଁ, ସିଏ କ'ଣ କରିବ, ଟିକେ ଜଲ୍ଦି କାମ କରିବ, হয় ନାଇଁ? ଏବେ ସପୋଜ ଧର ଆମେ କ'ଣ କରିବା ନା, ଗୋଟେ 25 ବର୍ଷର ପୁଅକୁ ଏବଂ 70 ବର୍ଷର ଗୋଟେ ବୁଢ଼ାକୁ ଆମେ କ'ଣ କରିବା, ଗୋଟେ ଓଲ୍ଡ ଏଜ୍ ମ୍ୟାନକୁ କ'ଣ କରିବା, ଆମେ ଯଦି ରଖିବା ଦି ଜଣକୁ ଆଉ କହିବା ଯେ ତମେ ଦି ଜଣ ଯାକ ରନିଂ କର ବୋଲିକିନା, ବୁଝୁଛ? ତ ଏଠି ଫାଷ୍ଟ ରନିଂ କାହାର ବେଶୀ ହବ, ଅଧିକ ହବ? ଅବଭିୟସଲି ଯୋଉମାନେ 25 ବର୍ଷର ବୟସର ଯିଏ ମ୍ୟାନ୍ ଥିବ ତାକୁ ତାର ହିଁ ମଣିଷ ଥିବ, ତାର ହିଁ ହବ। ମାନେ ଏମିତି ନୁହେଁ ଯେ 70 ବର୍ଷର ବୁଢ଼ା ସେ ଧାଇଁପାରିବ, ବୁଝିପାରୁଛ ନାଇଁ? ତ ଏଇଟା ହଉଛି ଆମର ଫରକ। ତ ଏଠି କ'ଣ ହଉଛି ନା ସେନ୍ସ ଉପରେ ବି କାମ ଆସୁଛି, ଓକେ। ତ ସିମ୍ପ୍ଲିଫାଇ ଯଦି ତମମାନେ ଦେଖିବାକୁ ଯଦି ଯିବ, ବୁଝୁଛ ନାଇଁ, ତମମାନଙ୍କୁ ଯଦି ଭଲସେ ଏକ୍ଜାମ୍ପଲ ଦେଖିବାକୁ ଯିବା, ତ ଗୋଟେ ଦି ପ୍ରକାର ଗାଡି ଅଛି, ବୁଝୁଛ ନାଇଁ? ତ ଦି ପ୍ରକାର ଗାଡି ଆସିଲା ପରେ କଣ ହଉଛି ନା, ସପୋଜ ଧରିନିଅ ଗୋଟେ ହଉଛି 100 ଏକ୍ସେଲ, ଆଉ ଗୋଟେ ମନର ଧରିନିଅ ଆମର ହାୟାବୁସା ଧରିନିଅ, ବୁଝୁଛ ନାଇଁ? ତ ଏଇ ଦି ଜଣ ଭିତରେ ଯଦି ଆମେ କଣ କରିବା, ରନିଂ କମ୍ପିଟିସନ କରିବା, ବୁଝୁଛ? ରନିଂ କମ୍ପିଟିସନ କଲେ କଣ ହବ ନା ଦିଟି ଯାକ କଣ ସମାନ ଆସିବ କି? ହଁ, ମାନେ ଯୋଉ ଏକ୍ସେଲ ଯୋଉ 100 ଏକ୍ସେଲ ଧରୁଛନ୍ତି, ସିଏ ଯେତିକି ସ୍ପିଡରେ ଯିବ, ଗୋଟେ ହାୟାବୁସା ବି କଣ ସେତିକି ସ୍ପିଡରେ ଯିବ କି? ନାହିଁ ନା, ହଁ କି ନାଇଁ? ତ ଏଠି କଣ ହଉଛି ନା ସେମାନଙ୍କର ଇଞ୍ଜିନ ବା ମେସିନ ଉପରେ ଡିପେଣ୍ଡ କରୁଛି ଯେ ସେ କେତିକି ସ୍ପିଡ ଯିବ, ବୁଝା ପଡ଼ିଲାନି? ତ ଏ ଗୋଟେ କଥା, ବୁଝୁଛନ୍ତି? ତ ଏଠି ଯୋଉ ଆମେ କଣ କହୁଛନ୍ତି ଯେ ପାୱାର ବୋଲି କହୁଛନ୍ତି, হয় ନାଇଁ? ଯେ ଏଇ ଗାଡିର ଏତିକି ପାୱାର ଅଛି, হয় ନାଇଁ? ଯେ ସେଇ ଗାଡିର ସେତିକି ପାୱାର ଅଛି, ଏଇ ଲୋକର ଏତିକି ପାୱାର ଅଛି, ବୁଝୁଛନ୍ତି? ବା ପାୱାର ବୋଲି କହୁଛନ୍ତି। ତ ଏଇ ପାୱାର କଣ, ବୁଝୁଛନ୍ତି ନା? ପାୱାର କଣ କହୁଛନ୍ତି ଆମେ ତାକୁ କଣ କହୁଛନ୍ତି ନା କାର୍ଯ୍ୟ କରିବାର ହାରକୁ ପାୱାର କହୁଛନ୍ତି, ବୁଝୁଛନ୍ତି? କଣ କହୁଛନ୍ତି? କାର୍ଯ୍ୟ ଯେତିକି ଯୋଉ କାର୍ଯ୍ୟ ଯେତିକି ହେଲା ତାର ହାରାହାରି କରିବା ପାଇଁ ଯେତିକି ବି କଣ କହୁଛି, ଯେତିକି ସେ ଟାଇମ ନଉଛି, ବୁଝୁଛନ୍ତି, ବା କାର୍ଯ୍ୟ କରିବା ପାଇଁ ତାକୁ କହୁଛନ୍ତି ଆମେ ପାୱାର ବୋଲି ନା, ବୁଝୁଛନ୍ତି? କାରକ। ତ ଏବେ ଦେଖିବା, ତ ତାର କିଛି ଫର୍ମୁଲା ଆସିବ, ବୁଝୁଛନ୍ତି? ଯାହାକି ଆସିବ କଣ, ଯଦି ଦେଖିବା ତାହେଲେ କ'ଣ ଆସିବ ଯେ ପାୱାର is କ'ଣ? ମୁଁ କ'ଣ କହିଲି? କାର୍ଯ୍ୟ କରୁଥିବା ହାରାହାରି, ହଁ, କାର୍ଯ୍ୟ କରୁଥିବା ହାରାହାରି ଏବଂ ସମୟ। ତ କ'ଣ ଆସିବ? ପାୱାରକୁ ଆମେ କ'ଣ କରୁଛନ୍ତି? ପି ବୋଲି କରିବା ଏବଂ କାର୍ଯ୍ୟକୁ କ'ଣ କରିବା? ଡବ୍ଲ୍ୟୁ ବୋଲି ନେବା। Is two ଆମେ କ'ଣ ସମୟ କ'ଣ ନେଉଛନ୍ତି? ଟି ବୋଲି ନେଉଛନ୍ତି। ତ ଇଏ ହଉଛି କ'ଣ ଆର ପାୱାର ଫର୍ମୁଲା, ବୁଝୁଛନ୍ତି? ତ ଏଠି କ'ଣ କରିବା ନା ଯୋଉ ପାୱାର ଆସିଲା, ଆର ବି କ'ଣ କରିବା ଆମର ଏସ୍ଆଇ ୟୁନିଟ୍, ବୁଝୁଛନ୍ତି? ଏକର ଏକ ଏବଂ ତାର କିଛି ଏକର ଏକ ଆମେ କ'ଣ କରିବା? ବାହାର କରିବା। ଯେମିତିକି ଆମେ କ'ଣ କରିଥିଲେ? ଡବୁଲର ବାହାର କରିଥିଲେ, ହଁ ନାଇଁ? ୱାର୍କର ବାହାର କରିଥିଲେ, ଏନର୍ଜିର ବାହାର କରିଥିଲେ, ଯୋଉଟା କ'ଣ ଆସିଲା? ଜୁଲ ଆସିଥିଲା। ଯେମିତି ଆମେ ବି କ'ଣ କରିବା? ସେମିତି ପାୱାର ବି ବାହାର କରିବାକୁ ପଡିବ। ତ ଏଠି କ'ଣ କହୁଛି ସେ ନା ଯଦି ଗୋଟିଏ ସେକେଣ୍ଡରେ, ବୁଝୁଛନ୍ତି, ଗୋଟିଏ ସେକେଣ୍ଡରେ ଗୋଟିଏ ମାନେ ଗୋଟିଏ ଜୁଲ ଯଦି ସେ କ'ଣ କରୁଛି, କାର୍ଯ୍ୟ ସମ୍ପାଦିତ କରୁଛି, ତାହେଲେ ଆମର ପାୱାର କ'ଣ ହବ, ବୁଝିପାରୁଛନ୍ତି ନା? 1 ୱାଟ, ବୁଝୁଛନ୍ତି? କ'ଣ କହିଲି ଦେଖ, 1 ୱାଟ is equal to, ବୁଝୁଛନ୍ତି, 1 ଜୁଲ ବାଇ ସେକେଣ୍ଡ, ବୁଝୁଛନ୍ତି? ଜୁଲ ବାଇ ସେକେଣ୍ଡ ମାନେ କ'ଣ? ଏବେ ଦେଖ, ଜୁଲ କାହାର ୟୁନିଟ୍, ବୁଝୁଛନ୍ତି? ଜୁଲ କାହାର ୟୁନିଟ୍? କାର୍ଯ୍ୟର ୟୁନିଟ୍, ହନି? ମୁଁ କ'ଣ କଲି ଭାଇ? କ'ଣ ସେକେଣ୍ଡ? ସେକେଣ୍ଡ କାହାର ୟୁନିଟ୍? କାହାର? ସମୟର ୟୁନିଟ୍, ହଇନି? ତ ଏଠି ବୁଝିପାରିଲେନି? ତ P is equal to କ'ଣ? ଜୁଲ ବାଇ ସେକେଣ୍ଡ, ବୁଝିଲେ? ବା ଜୁଲ ପର ସେକେଣ୍ଡ ବୋଲି ତମାନେ ବି କହିପାରିବ, ବୁଝୁଛନ୍ତି? ତ ଏବେ ଆସିଲା, ଯଦି ଆମକୁ ଏହି ହିସାବରେ ଯଦି ଆମେ କ'ଣ କରିବା ଦେଖିବାକୁ ଯିବା, ତାହେଲେ କ'ଣ କହୁଛି ନା ଯେ ମୋଟ ପାୱାର କେତିକି ଖର୍ଚ୍ଚ ହେଲା। ସପୋଜ ଧରିନିଅ ସମସ୍ତେ କାର୍ଯ୍ୟ କଲେ, କାର୍ଯ୍ୟ କରିସାରିଲା ପରେ ଦେଖିବା ଯେ ଏଠି ମୋଟ ମାନେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସେ କେତିକି କରିଛି ବା ତାର କେତିକି ପାୱାର କନଜ୍ୟୁମ ହେଇଛି। ତ ତମାନେ କ'ଣ କରିବ ନା ଏଠି ଖାଲି କ'ଣ କରିଥିଲ? କାର୍ଯ୍ୟ ବାହାର କରିଥିଲ ଏବଂ ସମୟ ବାହାର କରିଥିଲ, ବୁଝୁଛନ୍ତି? ସେଠି କ'ଣ କରିବ ନା ମୋଟ କାର୍ଯ୍ୟ ସମ୍ପାଦିତ ବାଇ ମୋଟ ସମୟ, ବୁଝୁଛନ୍ତି? ମାନେ ସେ କେତିକି କାର୍ଯ୍ୟ କରିଛି ବାଇ ସମୟ କରିଦେଲା ପରେ କ'ଣ ହେଇଯିବ? ତାର ଫଣ୍ଡାମେଣ୍ଟାଲ ପଳେଇ ଆସିବ, ବୁଝୁଛନ୍ତି? ତ ଏବେ ମୁଁ ତମର କ'ଣ ନା କିଛି ନୋଟ୍ସ ଲେଖିବି। ନୋଟ୍ସ ଲେଖିଲା ପରେ ଆପଣମାନେ ନୋଟ୍ସ ଲେଖି ଦିଅନ୍ତୁ। ତାପରେ ଯାଇକି ଆମେ କ'ଣ କରିବା, ମୁଁ ତାକୁ ଟିକେ ବୁଝେଇଦେବି, ତାପରେ ସରିଲା। ଓକେ, ତ ଦେଖିନିଅ, ଏଠି କ'ଣ କହିଲି ନା ସେଠି ତମମାନଙ୍କୁ କ'ଣ ଥିଲି ଗଛର ଏକ୍ଜାମ୍ପଲ ଦେଇଥିଲି। ତ ଏଠି କ'ଣ କଲା ନା ସେ ବୋଉରେ ବହେ ମାନେ ଗୋଟେ କହିଛି ତ ଗୋଟେ ସୂତା ଦିଟା ଦଉଡ଼ିକୁ କୁଜା ହେଇଯାଇଛି, ବୁଝୁନି? ଦିଟା ଦଉଡ଼ିକୁ ରଖା ହେଇଛି। ଆଉ ମନର ଗୋଟେ ଜଣେ କ'ଣ କରୁଛି? ଆଉ ଉପରକୁ ଚଢୁଛି, ଆଉ ଜଣେ କ'ଣ କରୁଛି? ୟା ଉପରକୁ ଚଢୁଛି। ଆଉ ଦୁଇ ଜଣଙ୍କ ଓଜନ ସେମ୍। ସପୋଜ ଧରିନିଅ 5 କେଜି, ୟାର ବି ଓଜନ କେତେ? 5 କେଜି। ଏବଂ ଦଉଡ଼ିର ହାଇଟ୍ ହଉଛି ଦେଇଛି 8 ମିଟର ଏବଂ ୟାର ହାଇଟ୍ ହେଇଛି ବି 8 ମିଟର। ସେ କହୁଛି କ'ଣ ନା ଯେତେବେଳେ ସେମାନେ ଉପରକୁ ଚଢୁଛନ୍ତି, ତଳକୁ ଟାଣୁଛି କିଏ? ଜି ଗ୍ରାଭିଟି, ବୁଝୁନି? ୟାକୁ ବି ଟାଣୁଛି ଗ୍ରାଭିଟି, ବୁଝୁନି? ୟାଙ୍କର କିଛି ବସ୍ତୁ ତ ଅଛି, ହଁ, ଏମାନେ କିଛି ହାଇଟ୍କୁ ଚଢୁଛନ୍ତି। ତ ଏମାନଙ୍କ ଉପରେ କାମ କରୁଛି କ'ଣ? W equal to mgh। ଦୁଇ ଜଣ ଭିତରେ ସେମ୍ କାମ କରୁଛି। ବାସ୍, ଏଠି କ'ଣ ହଉଛି? ଇଏ ବି ସେମ୍ ରହିଲା, ଇଏ ବି ସେମ୍ ରହିଲା, ଇଏ ବି ସେମ୍ ରହିଲା, ହଁ କି ନାଇଁ? ତ ଏଠି କ'ଣ ହଉଛି ନା ସେ ଦି ଜଣ ଭିତରେ ସମାନ କାର୍ଯ୍ୟତା ହେଇପାରୁନାହିଁ। କାହିଁକି ନା ସେମାନଙ୍କ ଭିତରୁ କ'ଣ ହଉଛି? ଷ୍ଟ୍ରଙ୍ଗ, ବୁଝୁଛନ୍ତି? ଯିଏ କି ସବଳ ଥିବ ସେ ଭଲ କାମ କରିବ, ଯିଏ ଦୁର୍ବଳ ଥିବ ସେ କମରେ କାମ କରିବ, ବୁଝୁଛନ୍ତି? ଏଇଟା ତାର ଆସିଲା କ'ଣ? ପାୱାର। ତ ପାୱାର ଯୋଉ କଣ କାର୍ଯ୍ୟ କରିବାର ହାରକୁ ପାୱାର ବୋଲି ପାୱାର କହୁଛୁ ବା ପାୱାର କହିବା ଆମେ, ବୁଝୁଛନ୍ତି? ଯାହାକି ଆସିବ କ'ଣ ଧରକି ଦେଖିବା ଯଦି, ତାହେଲେ ପାୱାର is equal to କାର୍ଯ୍ୟ ବାଇ ସମୟ। ଓକେ, ତ ଏଠି ଆମେ କ'ଣ ନେବା? ପି, ଇଏ ହଉଛି ଡବ୍ଲୁ, ଇଏ ହଉଛି ଟି। ତ P is equal to W by T, ବୁଝିଲା? P is equal to W by T ହେଲା ଆମର କ'ଣ? ତ ଏଠି ଆସିଲା କ'ଣ? ଏବେ ସପୋଜ ଧରିନିଅ ଆମକୁ ଯୋଉ ପାୱାର ରହୁଛି, ପାୱାର ଏକକୁ ଆମେ କ'ଣ ନେଉଛନ୍ତି? ୱାଟ ବୋଲି ନେଉଛନ୍ତି। ପାୱାର ଏକକୁ କ'ଣ ନେଉଛନ୍ତି? ପାୱାର ଏକକୁ ନେଉଛନ୍ତି ଆମେ ୱାଟ। ୱାଟ, ବୁଝାପଡ଼ିଲା? ପାୱାର ଏକକୁ ୱାଟ ବୋଲି ଆମେ ନେବା। ତ ଏବେ କ'ଣ କରିବା ନା ଆମର ଯେମିତି ଆମେ କ'ଣ କରିଥିଲେ, ବାହାର କରିଥିଲେ କାର୍ଯ୍ୟର, ବୁଝିପାରୁଛନ୍ତି, ଜୁଲ ଆସିଥିଲା, ହଁ ନାଇଁ? ଯେମିତିକି 1 ନ୍ୟୁଟନ ଡାୟାମିଟର ସେକେଣ୍ଡ, ବୁଝୁଛନ୍ତି? ଯେମିତି ବାହାର କରିଥିଲେ, ଆମେ ବି ୟାର ବି କ'ଣ କରିବା? ସେମ୍ ପ୍ରୋସେସ ହିଁ ନେଇକିରି ଆମେ କ'ଣ କରିବା? ବାହାର କରିବା। ଓକେ, ନା ମୁଁ କ'ଣ କରିବି ନା ଯଦି ମାନ ସପୋଜ ନିଅ କ'ଣ ଗୋଟେ କାରକ କ'ଣ ଏକ ସେକେଣ୍ଡରେ, ଏକ ସେକେଣ୍ଡ ହয়ନି? ସେମିତି କ'ଣ କରୁଛି? ଏକ ସେକେଣ୍ଡରେ 1 ଜୁଲର କାମ ମାନେ କାର୍ଯ୍ୟ କରୁଛି, ବୁଝୁନି? ତାହେଲେ ଏଠି କ'ଣ ହବ ନା ଏଠି ଆମେ କ'ଣ ଦେଖିବା ନା ଗୋଟିଏ ୱାଟ is equal to, ବୁଝୁନି, ଏକ ମାନେ ଜୁଲ ଇକ୍ୱାଲ ଟୁ 1 ଜୁଲ ବାଇ ସେକେଣ୍ଡ ହବ, ବୁଝୁନି? ଇଏ ହେଉଛି ଆମର କ'ଣ ୟୁନିଟ୍। ତ ଏଠି ଯଦି ଦେଖିବେ ଯେ ତାହେଲେ ଆଉ ଗୋଟେ ନେକ୍ସଟ କ'ଣ କହିଥିଲି ତମମାନଙ୍କୁ, ନୋଟ୍ ଦେଖୁଛନ୍ତି ଆମେ, ବୁଝିପାରୁଛନ୍ତି ନାଇଁ? ଏଠି କ'ଣ ଲେଖିବ? ଯଦି ଗୋଟେ କାରକ ଗୋଟେ ସେକେଣ୍ଡରେ କ'ଣ ଏକ ସେକେଣ୍ଡରେ 1 ଜୁଲର କାର୍ଯ୍ୟ ସମ୍ପାଦିତ ହୁଏ, ତାହେଲେ କ'ଣ ଆର ଏସ୍ଆଇ ୟୁନିଟ୍, ବୁଝିପାରୁଛନ୍ତି? ପାୱାରର ଏସ୍ଆଇ ୟୁନିଟ୍ ମାନେ ପାୱାର କେତେ ହବ, ତାହେଲେ ୱାଟ କେତେ ହବ, ତାହେଲେ ଏତିକି ଆସିବ, ବୁଝୁଛନ୍ତି? 1 ଜୁଲ ବାଇ ଏକ ସେକେଣ୍ଡ। ତେବେ ମୁଁ କ'ଣ କହିଲି? ହାରାହାରି ପାୱାର ବାହାର କରିବାର ଅଛି, ବୁଝୁଛନ୍ତି? ସମ୍ପୂର୍ଣ୍ଣ କେତିକି ପାୱାର ମୁଁ କ'ଣ ବିନିଯୋଗ କରିଛି ଦେଖିବି, ତାହେଲେ କ'ଣ ହାରାହାରି ପାୱାର ଏ କ'ଣ ସେ କହୁଛି କ'ଣ ମୋ ସମ୍ପାଦିତ କାର୍ଯ୍ୟ, ମୋ ସମ୍ପାଦିତ କାର୍ଯ୍ୟ ବାଇ କ'ଣ ହଉଛି ସେ କ'ଣ ମୋଟ ସମୟ ନା କ'ଣ? ସପୋଜ ଧରିନିଅ କ'ଣ କହୁଛି ନା ଏ ଅଛି ଆଉ ବି ଅଛି, ବୁଝୁନି? ମୁଁ କହିବି ଯେ ଏଇ ଦି ଜଣ ଭିତରେ ଟୋଟାଲ କାମ କେତିକି ହେଲା ନା ଏ କହୁଛି ନା ମାନେ ଇଏ ଫାଷ୍ଟ କାର୍ଯ୍ୟ କଲା A1, ବୁଝୁନି? ତାପରେ କାମ ଶେଷ ହେଇଛି କେତେ? T2ରେ ଶେଷ ହେଇଛି। ଦେନ୍ ଆଉ ସେତେବେଳେ ସେକେଣ୍ଡ କାମ କଲା T2 22, ଦେନ୍ T2 ସମୟରେ ସେ କାର୍ଯ୍ୟ ଶେଷ କରିଛି। ତ ମୁଁ କ'ଣ କରିବି? 11 ପ୍ଲସ୍ 22 ଯେତିକି ସେ କାର୍ଯ୍ୟ କରିଛି ବାଇ କ'ଣ T1 plus T2, ବୁଝୁନି? କରିଦେଲା ପରେ କ'ଣ ଆସିବ? ମୋର ଟୋଟାଲଟା ପଳେଇ ଆସିବ, ବୁଝିଗଲା? ଏଇଟା ବାସ୍ ତମମାନଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି, ତ I Hope ତମମାନଙ୍କୁ ବୁଝା ପଡ଼ିଯାଇଥିବ। ଯଦି ଆପଣଙ୍କୁ କିଛି ବୁଝା ପଡ଼ୁନି, ତାହେଲେ ଆମକୁ ପଚାରିପାରିବ ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ତମମାନେ କ'ଣ କରିପାରିବ, ଆଡ଼୍ ହେଇପାରିବ, ଯାହାକି ସେଥିରେ ତମେ ନୋଟ୍ସ ପାଇପାରିବ ଏବଂ ଆମର ଏଠି ଯାହା ବି ଅଛି, ବୁଝୁନି, ନୋଟ୍ସ କରିଦିଅ। ଯଦି କିଛି ବୁଝା ପଡ଼ୁନି, ଆମ କମେଣ୍ଟ ସେକ୍ସନ କମେଣ୍ଟ ପଚାରି ପାରିବ ଯେ ଆପଣଙ୍କୁ କୋଉଟା ବୁଝା ପଡ଼ୁନି, ବା ଆମ ସହିତ ବି ଆପଣମାନେ କଣ୍ଟାକ୍ଟ କରିପାରିବେ। Okay, thank you.